ଏ ଜୟ ଏଠି କ'ଣ କରୁଛି? ୟା ବଡି ଲାଙ୍ଗୁଏଜ ଦେଖିକି ଲାଗୁଛି ଯେ ରିଧି ତା ଲକ୍ଷ୍ୟରେ ସକ୍ସେସ୍ ହେଇସାରିଛି। ସେ ବାହାଘରକୁ କ୍ୟାନସଲ୍ କରିଦେଇଛି। ବୋଧହୁଏ ସେଇଥିପାଇଁ ଏତେ ଫ୍ରଷ୍ଟ୍ରେଟେଡ୍ ଆଉ ରାଗରେ ଅଛି। ମୁଁ ଏବେ ଆକୁ ଶୁଣଉଛି।
ତା ମାନେ ମୁଁ କୋଉ ସିଗ୍ନାଲରେ ଥିଲି? ଓ ନୋ!
ଜୟ ରିଧିକୁ କିଡନାପ୍ କରିକି ଗାଡ଼ିରେ ନେଇକି କୁଆଡ଼େ ଚାଲି ଯାଇଛନ୍ତି।
କିଡନାପ୍?
ହଁ ପିଇସି, ପିଇସି, ଖାଲି ସେତିକି ନୁହଁ, ସେ ରାଗିଣୀକୁ ବି ନେଇକି କୁଆଡ଼େ ଚାଲି ଯାଇଛନ୍ତି।
ତୁ ଇଏ କ'ଣ କହୁଛୁ ଶାଲିନୀ? ତୁ ଅନ୍ଧାରରେ ଆଉ କାହାକୁ ଦେଖିଦେଇଥିବୁ।
ପିଇସି, ବାହାଘରରେ ଅନ୍ଧାର କୁଆଡ଼େ ଆସିଲା? ଆରେ ପିଇସି, ଏତେ ଲାଇଟ୍ ଥିଲା ଯେ ସବୁ କିଛି କ୍ଲିଅର ଦେଖାଯାଉଥିଲା। ଜୟ ରିଧିକୁ ଡିକିରେ ପକେଇକି ନେଇ ଯାଇଛନ୍ତି ପିଇସି, ମୁଁ ନିଜ ଆଖିରେ ଦେଖିଛି।
ମୁଁ ଯାଇକି ନତାଶାକୁ କହୁଛି। ହଁ।
ହଁ ପିଇସି।
ଠିକ୍ ଅଛି, ମୁଁ ପଚାରିକି କହୁଛି। ନା ନା, ଗୋଟେ ମିନିଟ୍। ନା ନା, କେଟରର୍ସର ପେମେଣ୍ଟ ହେବାର ଥିଲା, କରିଛ କି?
ନାଇଁ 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 ଆଦି, ମୁଁ ଘର କାମରେ ଭୁଲି ଯାଇଛି। ଆଚ୍ଛା ବାବା, ତୁ ଗୋଟେ କାମ କର, ତୁ କରିଦେ। ହଁ, ମୁଁ ଆସୁଛି।
ଶୁଣ, ନାନାଙ୍କର କ'ଣ ହେଇଛି? ଟେନସନରେ ଥିଲା ପରିକା ଜଣାପଡ଼ୁଛନ୍ତି। I'm sure କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି।
ନତାଶାକୁ ଜଣେଇଦେବାଟା ଠିକ୍ ହବ। ଏ ନତାଶାର ଫୋନଟା ଲାଗୁନି କ'ଣ ପାଇଁ?
ଏ ସାଉଣ୍ଡଟା କୋଉଠୁ ଆସୁଛି?
ଲାଗୁଛି ଜୟ ଯୋଉଠିକି ଯିବାକୁ ଚାହୁଁଥିଲା ସେଇଠି ପହଞ୍ଚି ଯାଇଛି। ଆଉ ଏଠି ଯଦି କେହି ଥିବେ, ସେମାନେ ଜୟର ଲୋକ ହିଁ ହେଇଥିବେ। ମୁଁ କେଡ଼େ ପାଗଳ ଥିଲି, ଏକା ସବୁ କରିବାକୁ ଲାଗିଗଲି। ମୁକ୍ତି କଥା ନ ଶୁଣି ଫସିଗଲି ମୁଁ।
Let me check. ଆଶ୍ଚର୍ଯ୍ୟ, ଏବେ ତ ଆଉ କିଛି ସାଉଣ୍ଡ ଶୁଣା ଯାଉନି। ଏ ଜୟ ଏଠି କ'ଣ କରୁଛି? ୟା ବଡି ଲାଙ୍ଗୁଏଜ ଦେଖିକି ଲାଗୁଛି ଯେ ରିଧି ତା ଲକ୍ଷ୍ୟରେ ସକ୍ସେସ୍ ହେଇସାରିଛି। ସେ ବାହାଘରକୁ କ୍ୟାନସଲ୍ କରିଦେଇଛି। ବୋଧହୁଏ ସେଇଥିପାଇଁ ଏତେ ଫ୍ରଷ୍ଟ୍ରେଟେଡ୍ ଆଉ ରାଗରେ ଅଛି। ମୁଁ ଏବେ ଆକୁ ଶୁଣଉଛି।
ତା ସିଗ୍ନାଲରେ ଥିଲି। ଓ no!
Thank you, thank you so much ଦେବୀ ମା। ମତେ ନା ତମ ଉପରେ ପୁରା ଭରସା ଥିଲା, ତମେ କେବେ ବି ମୋ ସାଙ୍ଗ ରିଧିର ଲାଇଫକୁ ଏମିତି ବର୍ବାଦ ହେବାକୁ ଦବନି। Thank you so much, ତମେ ତାକୁ ବଞ୍ଚେଇ ଦେଲ। Thank you. ଗୋଟେ କାମ କରୁଛି, ରିଧିକୁ ଫୋନ୍ କରିକି କହିଦେଉଛି, ସେ ମୋ ସହିତ ଆସିଯିବ।
ହ୍ୟାଲୋ।
ଏଇଟା ତ ନତାଶାର ଭଏସ୍।
ଅମ୍ବିକା, ତମେ କୋଉଠି ଅଛ? ଏପର୍ଯ୍ୟନ୍ତ ଆସିନ କ'ଣ ପାଇଁ? ଆଉ କେତେବେଳେ ଆସିବ?
ରିଧିର ମୋବାଇଲ ତୋ ପାଖରେ କ'ଣ କରୁଛି?
ମୁଁ ଆଉ ଜେଜେମା ତାକୁ ବେଦୀକୁ ନେବା ପାଇଁ ଆସିଥିଲୁ। ଲାଗୁଛି ସେ ବୋଧେ ୱାସରୁମ୍ରେ ଅଛି ନା କ'ଣ। ଆଉ ତ ମୋବାଇଲ ବାହାରେ ହିଁ ଥିଲା, ରିଙ୍ଗ ହେଉଥିଲା ତ ମୁଁ ଉଠେଇଦେଲି। ଏନିୱେଜ୍, ବାହାଘର ଷ୍ଟାର୍ଟ ହେବାକୁ ଯାଉଛି, ପ୍ଲିଜ୍ ଟିକେ ଜଲ୍ଦି ଆସିଯାଅ ତମେ। ହୁଁ, bye.
Hello, hello, hello Natasha, hello. Oh God, ତା ମାନେ ରିଧି ଏବେ ବି ସେଇଠି ଅଛି ଆଉ ସେ ବାହାଘରକୁ କ୍ୟାନସେଲ କରିନି। କିନ୍ତୁ ଜୟ ଏବେ ଏପଟେ କ'ଣ କରୁଥିଲା? ଆଉ ମୁଁ ବୁଝିପାରୁନି ରିଧି ତା ସହିତ ବାହାଘର କ୍ୟାନସେଲ କରିନି କ'ଣ ପାଇଁ।
ତୁ ମୋ ଟେନସନ୍ ନେନି ମୁକ୍ତି। ତୁ ଆସିଯାଇଛୁ ନା, ମୋ ଭିତରେ 100 ଗୁଣର ଶକ୍ତି ଆସିଯାଇଛି। ଆଉ ମୁଁ ଜାଣିଛି ତୁ ମୋର କିଛି ବି ହବାକୁ ଦବୁନି। ସେଥିପାଇଁ ଏ ବାହାଘର ତୁ ନୁହଁ, ମୁଁ କ୍ୟାନସେଲ କରିବି।
ନତାଶା ଆଉ ଅନ୍ୟମାନେ ରିଧିକୁ ଡରେଇକି ବାହାଘର ପାଇଁ ରାଜି କରେଇ ଦେଇନାହାନ୍ତି ତ? ନା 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 ନା, ଏମିତି ହେଇପାରିବନି, ମତେ ପୁଣି ଯିବାକୁ ପଡ଼ିବ।
Good morning Ridhi, ଆସ। ତମକୁ କହିଥିଲି ନା ମୋ କଥା ମାନିଯାଅ, ନହେଲେ ପ୍ରୋବ୍ଲେମ୍ ହେବ ବୋଲି।
କୁଆଡ଼େ ତୁ ଏବେ କୁଆଡ଼େ ବି ଯାଇପାରିବୁ। ଚାଲ।
ଏମାନେ ତ ଜୟ ସାଥିରେ ଅଛନ୍ତି।
ୟାକୁ ନେଇକି ରୁମ୍ରେ ଲକ୍ କରିଦିଅ। ଆଉ ଶୁଣ, ଗାଡ଼ିକୁ ଭଲ ଭାବରେ ଲକ୍ କରିବ, ତା ଭିତରେ ଗୋଟେ ଝିଅ ଅଛି, ସେ ଯେମିତି କୁଆଡ଼େ ନ ଯାଏ।
ରିଧି, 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 ରିଧି।
ଜୟ ଆଉ ରିଧି କୋଉ ଅଲଗା ରୁମ୍ରେ ଯାଇକି କଥା ହେଉଛନ୍ତି, ସେଇଥିପାଇଁ ଜୟ ମୋତେ ଫୋନ୍ ବି କରୁଛନ୍ତି। ହ୍ୟାଲୋ।
Hello hello Natasha.
ଆରେ ତମେ ଦି ଜଣ କୋଉଠି ଅଛ ଜୟ? ମୁଁ ଆଉ ଜେଜେମା ତମକୁ କେତେବେଳୁ ୱେଟ୍ କରୁଛୁ। ଆମେ ତମ ଦି ଜଣକୁ ନବା ପାଇଁ ଆସିଛୁ। ଆଉ ଏଠି ରିଧିର ଫୋନ୍ ବାଜୁଥିଲା, ଆଉ ମତେ ଲାଗିଲା ସେ ୱାସରୁମ୍ରେ ଥିବ, କିନ୍ତୁ ତମେ ଦି ଜଣ ତ ଆଉ କୁଆଡ଼େ ଚାଲି ଯାଇଛ।
ତମେ ମୋ କଥାଟା ଟିକେ ଶୁଣିବ ପ୍ଲିଜ୍?
ଏବେ ଶୁଣିବା ପାଇଁ କିଛି ବି ଟାଇମ୍ ନାହିଁ ଜୟ। ପଣ୍ଡିତ ତମକୁ ୱେଟ୍ କରିଛନ୍ତି, ଆମେ ସମସ୍ତେ ତମକୁ ୱେଟ୍ କରିଛୁ। ପ୍ଲିଜ୍ ଟିକେ ଜଲ୍ଦି ଆସ।
କ'ଣ କରିବି ଯାଇକି? ରିଧି ମୋତେ ବାହା ହବନି ବୋଲି ମନା କରିଦେଇଛି।
ହ୍ୱାଟ୍? ବାହା ହେବାକୁ ଚାହୁଁନି?
ୟେସ୍, ସିଏ ମୋ ମୁହଁ ଉପରେ ଡାଇରେକ୍ଟ ମନା କରିଦେଲା ମୋତେ ବାହା ହବନି। ଜାଣି କ'ଣ ହେଇଛି ତାର, ଗଡ୍ ନୋଜ୍। ବଦନାମ ହବାକୁ ବି ତାକୁ ଡର ଲାଗୁନି। ସେଥିପାଇଁ ମୁଁ ବୁଝିପାରିଲିନି କ'ଣ କରିବି, ତାକୁ ସିଧା ଗାଡ଼ିରେ ଲୋଡ୍ କଲି ଆଉ ୱେୟାର ହାଉସ୍ ନେଇକି ଆସିଲି।
Ware house? ଓ ନୋ, ଜେଜେମା ଶୁଣିଦେଲେ ପ୍ରୋବ୍ଲେମ୍ ହେଇଯିବ। Hello hello Jay, hello, network ଆସୁନି। ଜୟ, ହ୍ୟାଲୋ ହ୍ୟାଲୋ।
ରିଧି ନା ଜୟକୁ ବାହା ହେବାକୁ ଚାହୁଁନି, ସେଇଥିପାଇଁ ଜୟ ତାକୁ ୱେୟାର ହାଉସକୁ ନେଇଯାଇଛି। ଆରେ ଆରେ, ଡୋର କିଏ ବନ୍ଦ କଲା? ଆରେ କିଏ ଅଛ, ଖୋଲ। ଆରେ କିଏ ଅଛ, ଖୋଲ।
Hello Natasha, hello.
ଜୟ, ତମେ ରିଧିକୁ କାହିଁକି କିଡନାପ୍ କଲ? ମୁଁ ତମକୁ କହିଥିଲି ନା କିଛି ବି ଗଡ଼ବଡ଼ ନ କରିବା ପାଇଁ।
କ'ଣ କରିଥାନ୍ତି ନତାଶା, ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା। ଆଉ ଶୁଣ, ତମ ସେ ଯୋଉ ଭଉଣୀ ରାଗିଣୀ ଦିଦି ବହୁତ ମୁଣ୍ଡ ପୁରଉଥିଲା, ବହୁତ ଝାନ୍ସୀ ରାଣୀ ହଉଥିଲା, ତାକୁ ବି ନେଇ ଆସିଛି ଗାଡ଼ି।
What?
Yes, ଇଚ୍ଛା ହଉଛି ଏକା ସହିତ ଦି ଜଣଙ୍କୁ ଉପରକୁ ପଠେଇଦେବି। ଜାଣିଛ, ରିଧି ଯଦି ଥରେ ଖାଲି ଆଦିକୁ କହିଦେଇଥାନ୍ତା ସେ ମୋତେ ବାହା ହେବା ପାଇଁ ଚାହୁଁନି ନା, ତମର ସେ ଦିଦି, ଅମ୍ବିକା ଓ ଆଦି ସମସ୍ତେ ମିଶିକି ମୋତେ ବିରୋଧ କରିଥାନ୍ତେ। ସେଇଥିପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି, that's ଇଟ୍।
ଠିକ୍ ଅଛି, ଠିକ୍ ଅଛି, ଯାହା ହେଲା ହେଲା, କିନ୍ତୁ ଏବେ ତମେ ଗୋଟେ କାମ କର, ସେ ୱେୟାର ହାଉସ୍ରେ ହିଁ ରିଧିକୁ ବାହା ହେଇଯାଅ ଆଉ ତାକୁ ଜମା ବି ଛାଡ଼ିବନି। ଆଉ ହଁ, ସେ ବାହାଘର ଭିଡ଼ିଓକୁ ରେକର୍ଡ କରିବା ପାଇଁ ଜମା ବି ଭୁଲିବନି। ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯାଏ, ପ୍ରୁଫ୍ ପାଇଁ ବହୁତ କାମ ଆସିବ। And by the way, congratulations Jay.
କ'ଣ ହେଲା? ଏପର୍ଯ୍ୟନ୍ତ ବରକନ୍ୟା ବେଦିକି ଆସିଲେନି? ବାହାଘର ବିଧି ପୁରା କରୁ, ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଜଲ୍ଦି ଡାକନ୍ତୁ।
ଠିକ୍ ଅଛି ପଣ୍ଡିତ, ମୁଁ ଡାକିକି ଆଣୁଛି। କେଜାଣି ଏମାନେ ଏତେ ସମୟ କ'ଣ କଥା ହେଉଛନ୍ତି।
ହେ ଭଗବାନ, ଏବେ କ'ଣ ହବ? ଆଦି କିଛି ନ ଜାଣିବା ଦରକାର। ଆଉ ଆଦି ଯଦି କିଛି ଜାଣିଦେଲେ ତାହେଲେ ତ ନତାଶାଙ୍କର ଗେମ୍ ଓଭର ହେଇଯିବ। ଆଉ ନତାଶାଙ୍କର ଜିତ୍ରେ ଆମ ସମସ୍ତଙ୍କ ଜିତ୍। ଆଉ ଯଦି ସିଏ ହାରିଗଲେ, ହେ ଭଗବାନ।
ଲାଗୁଛି ଡୋରଟା ବୋଧେ ଜାମ୍ ହେଇଯାଇଛି।
ହଁ ଜେଜେମା।
ଦେଖିଲୁ ଡୋରଟା କାହିଁ ଖୋଲୁନି?
ଠିକ ଅଛି ଜେଜେମା।
ଗୋଟେ ମିନିଟ୍ ମାଳତୀ, ଡୋର ଜାମ୍ ଥିଲା ନା କିଏ ବନ୍ଦ କରିଥିଲା?
ବାହାରୁ କିଏ ବନ୍ଦ କରିଦେଇଥିଲା ଜେଜେମା।
ତାହେଲେ ନତାଶା ବାହାର ପଟୁ ଡୋର।
ନତାଶା, ନତାଶା।
ରିଧି ଆଣ୍ଟି, ରିଧି ବାହା ହେବାକୁ ମନା କରିଦେଇଛି।
ତୁ ଇଏ କ'ଣ କହୁଛୁ?
ଜୟ ରିଧିକୁ କିଡନାପ୍ କରିକି ନେଇଯାଇଛି। ଜେଜେମା, ଜେଜେମା, ଆପଣ କୁଆଡ଼େ ଯାଉଛନ୍ତି?
ଆଦି ବାବାକୁ ନେଇ ପୋଲିସ ଷ୍ଟେସନ ଯିବି।
Police station?
ହଁ, ରିଧିନା ଯଦି ଜୟକୁ ବାହା ହେବାକୁ ଚାହୁଁନି ତାହେଲେ ବାଧ୍ୟ କରିବା ପାଇଁ ଜୟର କୌଣସି ଅଧିକାର ନାହିଁ।
ଜେଜେମା, ଆପଣ ନିଜ ନାତି ଅଗେନ୍ଷ୍ଟରେ କେମିତି ଯିବେ?
କାହିଁକି ଯାଇପାରିବିନି? କ'ଣ ମୁଁ ତ ଜେଜେମା ବୋଲି? ଜୟ ସବୁବେଳେ ମୋ ଭଲ ପାଇବାକୁ ସାଧାରଣ ଭାବେ ଦେଖି ଆସିଛି, ମୋ ସଂସ୍କାର ମଜାକ ଉଡ଼େଇବାକୁ ଚାହିଁଛି, କିନ୍ତୁ ମୁଁ ନାତି ପ୍ରେମର ଅନ୍ଧ ହେଇପାରିବିନି। ଏଇଟା ଗୋଟେ ଝିଅର କଥା ନତାଶା। ମୁଁ ତ ସବୁବେଳେ ମୋ ପିଲାଙ୍କୁ ସଂସ୍କାର ଦେଇ ଆସିଛି, ନାରୀମାନଙ୍କୁ ସମ୍ମାନ ଦିଅ। କିନ୍ତୁ ଜୟ ପୁଣି ଥରେ ମୋ ମୁଣ୍ଡ ନୁଆଇଲା ଭଳି କାମ କରିଛି। ସିଏ ତାକୁ ଜବରଦସ୍ତ ବାହା ହେବା ପାଇଁ କୁଆଡ଼େ କିଡନାପ କରି ନେଇଯାଇଛି। ଏସବୁ ମୁଁ କେବେ ବି ସହିପାରିବିନି। ଏହାର ଦଣ୍ଡ ତାକୁ ନିଶ୍ଚୟ ମିଳିବ।
ଆଉ ଏସବୁ କରିକି ଆପଣଙ୍କୁ କୋଉ ଆୱାର୍ଡ ମିଳିବ? ଜାଣିଛ, ଏଇଥିପାଇଁ ଜୟ ଆପଣଙ୍କ ନାତି ହେଇକି ବି ନାତି ନାହିଁ, ସେ ଆପଣଙ୍କ ଠାରୁ ଦୂରେଇ ଯାଉଛି। ଜଣେ ବାପା ମା ଛେଉଣ୍ଡ ପିଲା ପାଇଁ ଜେଜେମାର କର୍ତ୍ତବ୍ୟ ହେଇଥାଏ ସେ ତା ନାତି ମୁଣ୍ଡରେ ହାତ ରଖି ତାର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ। କିନ୍ତୁ ଆପଣ ତା ପ୍ରୋବ୍ଲେମକୁ ସଲ୍ଭ କରିବା ବଦଳରେ ତା ପ୍ରୋବ୍ଲେମକୁ ବଢ଼ାଉଛନ୍ତି। ଜୟ ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ କରିବା ପାଇଁ ୟାଠୁ ବଡ଼ ଚାନ୍ସ ଜେଜେମା ଆପଣଙ୍କୁ କେବେ ବି ମିଳିବନି। ତା ଅଗେନ୍ଷ୍ଟରେ ଛିଡ଼ା ହେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ତାକୁ କ୍ଷମା କରିବା ପାଇଁ କେବଳ ଆପଣ ଅଛନ୍ତି ଜେଜେମା। ପ୍ଲିଜ୍ ଜେଜେମା, ଆପଣ ଜୟକୁ କ୍ଷମା କରିଦିଅନ୍ତୁ।
ତାକୁ କ୍ଷମା କରିବା ପାଇଁ ମୁଁ କିଏ? ଆଉ ଏମିତିରେ ବି ସବୁ ଭୁଲକୁ ତାର ସବୁବେଳେ ମୁଁ କ୍ଷମା କରି ଆସିଛି, କିନ୍ତୁ ଏବେ ଆଉ ନୁହେଁ। କାହିଁକି ନା ସେ ବି କୋଉ ଝିଅର ଇଜ୍ଜତ ସହିତ ଖେଳ ଖେଳି ପାରିବନି। ଏସବୁ କରିବା ମୁଁ କେବେ ବି ଦେବିନି। ଆଉ ଯଦି ମୋ ରିଧିନା ସହିତ କିଛି ବି ସେ ଭୁଲ କରିଥିବ ନା, ତାହେଲେ ଦେବୀ ମାଙ୍କର ଆଣ, ମୁଁ ତାକୁ ନିଜେ ମାରିଦେବି।
ଜେଜେମା କିନ୍ତୁ
ବାସ୍ ନତାଶା, ଏଇଟା ହଉଛି ଜେଜେମା ଆଉ ନାତିର କଥା, ତୁ ଏ ଭିତରେ ପଶୁନା।
କଣ ହେଲା ପିସାଣୀ? ଉଠିଲ, ଆରାମସେ ଉଠ। ପିସାଣୀ, ପିସାଣୀ, ତମେ ଠିକ ଅଛ ତ?
ହଁ, ମୁଁ ପୁରାପୁରି ଠିକ ଅଛି। ମୋ ହାତ ଛାଡ଼, ଛାଡ଼ ମୋ ହାତ।
ନାଇଁ ପିସାଣୀ, ତମେ ଠିକ ନାହଁ।
କହିଲି ନା ଧନ, ମୁଁ ଠିକ ଅଛି।
ପିସାଣୀ, ଏମିତି ଅବସ୍ଥାରେ ମୁଁ ତମକୁ ଯିବାକୁ ଦେଇପାରିବିନି ପିସାଣୀ।
ମୁଁ କହିଲି ନା ମୁଁ ପୁରାପୁରି ଠିକ୍ ଅଛି, ମୋର ମାଡ଼ ଫାଡ଼ କିଛି ହେଇନି। ତୁ ବୁଝୁନୁ କାହିଁକି? ମତେ ଏବେ ଯିବା ଜରୁରୀ ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ପିଇସି ନାନୀ, ତମ ସାଙ୍ଗରେ ଆସିଲ, ଆସ ଆସ, ତମେ ଆସିଲ ଆଗ, ତମେ ଆସ। ପିଇସି ନାନୀ ଆସ, ପିଇସି ନାନୀ ତମ ସାଙ୍ଗରେ ଆସ ଆଗ।
ଭାଇ, ଏବେ ଆମେ ତାର କ'ଣ କରିବା?
ରହ, ତାକୁ ଟିକେ ମନ ଭରି ଦେଖିବାକୁ ଦେ ଆଗ, ତାପରେ କହିବି। Ridhi, I am not feeling good ୟାର। ମୁଁ ନା ତମକୁ ଏମିତି ଅବସ୍ଥାରେ ଜମା ଦେଖିପାରୁନି। ତମେ ମୋତେ ବହୁତ ଶସ୍ତାରେ ନେଇଯାଇଛ ନା ରିଧି। ଦେଖ, ତମେ ଯଦି ବାହାଘର କ୍ୟାନସଲ୍ କରିବାର ନାଟକ କରିନଥାନ୍ତ ତାହେଲେ ଏସବୁ ହେଇନଥାନ୍ତା। ଛାଡ଼, ଯାହା ହେବା କଥା ତ ହେଇଯାଇଛି ନା। ଏବେ ମୋତେ କହିଦିଅ, ତମେ ବାହା ହେବାକୁ ରାଜି ଅଛ? ହୁଁ, କୁହ। ଓ ସରି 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 ସରି, ତମେ କହିବ କେମିତି? ତମ ମୁହଁ ବା ବନ୍ଦ ଅଛି। Let me help you. ଏବେ କୁହ।
ଦେଖ ଜୟ, ମୁଁ ତମକୁ ବାହା ହେବାକୁ ଚାହୁଁନି, ଆଉ ତମେ ଯାହା ବି ସବୁ କରୁଛ ବିଲକୁଲ ଠିକ୍ କରୁନ। ମତେ ମାରିବ ଯଦି ମାରିଦିଅ, ତାପରେ ବି ମୁଁ ତମକୁ ବାହା ହେବିନି।
ହେ ରିଧି, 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 ତମେ କାହିଁ ଏମିତି କହୁଛ କହିଲ? ହଁ, ମୁଁ କ'ଣ ତମକୁ ମାରିବାକୁ ଆସିଛି? ମୁଁ ତମକୁ ବାହା ହେବାକୁ ଆସିଛି, ବୁଝିପାରୁନ କି? ଏ ଦେଖିଲ, କଥା କଥାରେ ଗୋଟେ କଥା ଭୁଲି ଯାଇଛି, ମନେ ପଡ଼ିଲା। ଏଇ ଏ ପାଖ ମନ୍ଦିରରେ ଗୋଟେ ଭଲ ପଣ୍ଡିତ ନେଇକି ଆସ ତ, ଯା ଜଲ୍ଦି।
ନାଇଁ, ମୁଁ ବାହା ହେବିନି। ଯଦି ତମେ ମତେ ବାଧ୍ୟ କରିବ ତାହେଲେ ମୁଁ ପୋଲିସକୁ ଡାକିବି।
ହାଉ କ୍ୟୁଟ୍ ୟାର। ଠିକ ଅଛି, ତମେ ଯାହା କରିବା କଥା କର, କିନ୍ତୁ ବାହାଘର ପରେ। ଦେଖ, ଜମା ବି ଭାବନି ଯେ ମୁଁ ତମକୁ ବାହା ହେବା ପାଇଁ ମରୁଛି। ଯଦି ଏମିତି ଭାବୁଛ, ମୁଣ୍ଡରୁ କାଢ଼ିଦିଅ। ତମେ କୋଉ ସ୍ୱର୍ଗର ପରୀ ନୁହଁ, ତମଠୁ 100 ଗୁଣା ସୁନ୍ଦର ଝିଅ ମୋ ଆଖପାଖରେ ଡେଲି ବୁଲୁଛନ୍ତି। ମୁଁ ତ ବାସ୍ ପ୍ରତିଶୋଧ ନେବାକୁ ଚାହୁଁଛି। ବାହାଘର ପରେ ତମ ଲାଇଫକୁ ନର୍କ ବନେଇଦେବି। ଏଇ, ୟା ମୁହଁକୁ ବାନ୍ଧ।
ନାଇଁ ନାଇଁ ନାଇଁ।
ଚୁପ୍।
ଜୟ ଆଉ ରିଧି କୁଆଡ଼େ ଗଲେ? ଆଉ ଜେଜେମା?
ସେମାନେ
ନତାଶା, ଜଲ୍ଦି କୁହ, ପଣ୍ଡିତ କହୁଛନ୍ତି ମୁହୂର୍ତ୍ତ ଗଡ଼ି ଯାଉଛି।
ସେମାନେ ଗେଷ୍ଟ ରୁମ୍ରେ ଅଛନ୍ତି, ମୁଁ ଆସୁଛି ଏଠି।
କିନ୍ତୁ ନତାଶା, ସେମାନେ ଆଶ୍ଚର୍ଯ୍ୟ, ସମସ୍ତେ ଏମିତି ଜଲ୍ଦିରେ କ'ଣ ପାଇଁ ଅଛନ୍ତି?